ହାଇଦର ଫେରାର ଘଟଣାରେ ନୂଆ ଟ୍ୱିଷ୍ଟ ସାମ୍ନାକୁ ଆସିଛି ଚାଞ୍ଚଲ୍ୟକର ତଥ୍ୟ। ବୁର୍ଲା ମେଡିକାଲରୁ ରେଫର ହୋଇନି ହାଇଦର। କାଜୁଆଲିଟି, ଆଉଟ୍‌ଡୋର, ଇନଡୋର ରେକର୍ଡରେ ହାଇଦରର ନାଁ ହିଁ ନାହିଁ। ଶେଷ ଥର ଗତ ଡିସେମ୍ବର 15ରେ ସେ ବୁର୍ଲା ମେଡିକାଲ ଯାଇଥିଲା। କଟକରେ ଦେଖାଇବା ପାଇଁ ମୌଖିକ ଭାବେ ପରାମର୍ଶ ଦେଇଥିଲେ ସେଠାକାର ବିଭାଗୀୟ ଡାକ୍ତର। ଆଉ ପ୍ଲାଷ୍ଟିକ ସର୍ଜରୀ ପାଇଁ କଟକ ଯାଇଥିଲା ହାଇଦର। ହାଇଦର ଫେରାର ଘଟଣାରେ ନୂଆ ଟ୍ୱିଷ୍ଟ ସାମ୍ନାକୁ ଆସିଛି। ସାମ୍ନାକୁ ଆସିଛି ଚାଞ୍ଚଲ୍ୟକର ତଥ୍ୟ। ବୁର୍ଲା ମେଡିକାଲକୁ ହାଇଦର ରେଫର ହୋଇନାହିଁ, ଏଭଳି ଏକ ତଥ୍ୟ ସାମ୍ନାକୁ ଆସିଛି। କାଜୁଆଲିଟି, ଆଉଟ୍‌ଡୋର, ଇନଡୋର ରେକର୍ଡରେ ହାଇଦରର ନାଁ ହିଁ ନାହିଁ। ଶେଷ ଥର ଗତ ଡିସେମ୍ବର 15ରେ ସେ ବୁର୍ଲା ମେଡିକାଲ ଯାଇଥିଲା କଟକରେ ଦେଖାଇବା ପାଇଁ। ସେଠାକାର ବିଭାଗୀୟ ଡାକ୍ତର ତାଙ୍କୁ ମୌଖିକ ଭାବେ ପରାମର୍ଶ ଦେଇଥିଲେ। ଆଉ ପ୍ଲାଷ୍ଟିକ ସର୍ଜରୀ ପାଇଁ କଟକ ଯାଇଥିଲା ହାଇଦର।
ଆମ ସହିତ ଅଛନ୍ତି ଭିମସାର ସୁପରିଟେଣ୍ଡେଣ୍ଟ, ତାଙ୍କ ସହିତ ଟିକେ ଅଧିକ ଆଲୋଚନା କରିବା। ସାର୍, ବଡ଼ ଖବର ଯାହା ଆପଣ ବର୍ତ୍ତମାନ ଗଣମାଧ୍ୟମକୁ ଦେଲେ ଯେ ସେ ଏଠି ଆଡମିସନ୍ ହେଇନାହିଁ, କେବଳ ଆଉଟଡୋର ପାଇଁ 15 ତାରିଖ ଡିସେମ୍ବର ଶେଷ ଥର ପାଇଁ ଆସିଥିଲା। ସାର୍, କ'ଣ ପୁରା ତଥ୍ୟ, କ'ଣ ପାଇଁ ଆସିଥିଲା, କେବେ ଆସିଥିଲା ଏବଂ ତାପରେ ତାକୁ କ'ଣ ପରାମର୍ଶ ଦିଆଯାଇଥିଲା?
ସେ ୟୁଜୁଆଲି ସର୍କଲ ଜେଲ୍ ସମ୍ବଲପୁରରୁ ମାନେ ବର୍ଷକୁ 3-4 ଥର ଆସନ୍ତି। ମାନେ ଆମର ବୁର୍ଲା ମେଡ଼ିକାଲ ଚେକଅପ୍, ରେଗୁଲାର ଚେକଅପ୍ ପାଇଁ ଆସନ୍ତି। ତାଙ୍କର ଡାଇବେଟିସ୍ ଅଛି, ତାଙ୍କର ବ୍ଲଡ଼ ପ୍ରେସର ଅଛି, CKD ମାନେ କିଡ଼ନୀ ବେମାର ବି ଅଛି। ସେ ବାରମ୍ବାର ସେ ଆସନ୍ତି। ଆଉ ଲାଷ୍ଟ ଟାଇମ୍ ଏଇଟା 15/12ରେ ସେ ଆସିଥିଲେ। ଆସିକି ସେ ୟୁରୋଲୋଜିରେ ଏବଂ ଆଖି ବିଭାଗରେ ସେ ଚିକିତ୍ସା କରେଇଛନ୍ତି। କରେଇଲା ପରେ ବୋଧେ ସେଠି ତାଙ୍କୁ କିଛି ଗୋଟେ କୁହାହେଇଥିବ ଯେ କିଛି ଗୋଟେ ବେମାର ପାଇଁ ଆପଣଙ୍କ ଏଇଠି ତ ସୁବିଧା ନାହିଁ, ଆପଣ ଯାଇପାରନ୍ତି କେଉଁଠି କ'ଣ ହାୟର ସେଣ୍ଟରକୁ ଯାଇପାରନ୍ତି ବୋଲି କୁହାହେଇଥିବ। ତାକୁ ବେସ୍ କରି ବୋଧେ ସେ ତାଙ୍କୁ କଟକକୁ ରେଫରାଲ କରାହେଇଥିବ।
ସାର୍, ସବୁଠାରୁ ବଡ଼ କଥା ରହୁଛି ଯେ ସେ କୌଣସି ପ୍ରକାର ଏଠି ଆଡମିସନ୍ ହେଇନାହିଁ। ଯଦି ଇଂରାଜୀ ବର୍ଷ ଦେଖିବେ, ଚଳିତ ବର୍ଷ ହିଁ ହାଇଦର ଏଠି ଆସୁନି। ଯାହା ଗତକାଲି ଗଣମାଧ୍ୟମରେ ପ୍ରକାଶ ପାଉଥିଲା, କଟକରୁ ପ୍ରକାଶ ପାଉଥିଲା ଯେ ଭୀମସାରେ ଗୁରୁତର ହେଲା ପରେ ତାକୁ କଟକ ନିଆଗଲା। ସାର୍, ଏ ଖବର ସତ୍ୟତା କେତେ?
ନାଇଁ, ଏ ଖବର ସମ୍ପୂର୍ଣ୍ଣ ମିଥ୍ୟା। କାରଣ ସେ ଏଠି ଭର୍ତ୍ତି ହେଇନାହାନ୍ତି, ସେ ଏପର୍ଯ୍ୟନ୍ତ ବି ସୁସ୍ଥ ଅଛନ୍ତି। ସେ ଅସୁସ୍ଥ ଥିଲେ ତାଙ୍କୁ କାହିଁକି ରେଫର, ଆମେ ସେ ଅସୁସ୍ଥ ଥିଲେ ରେଫର କରାଯାଇଥିଲେ ଯେଉଁ କୁହାହେଉଛି ସେଇଟା ନୁହଁ। ନହେଲେ କାହିଁ ସେ ଚମ୍ପଟ କାହିଁ ମାରିଲେ ସେଠୁ? ଆମେ ସେ ସୁସ୍ଥ ହିଁ ଥିଲେ। ଏବେ ଏଇ କ୍ୟାଲେଣ୍ଡର ଇୟର୍ରେ ସେ ଜମା ଆସିନାହାନ୍ତି। ସେ ଲାଷ୍ଟ ଆସିଥିଲେ 15/12/2020ରେ ସେ ଆସିଥିଲେ।
ସାର୍, ବିନା ରେଫରାଲ କାଗଜ ସାର୍ ଜଣେ ସ୍ଥାନୀୟ ଗୋଟେ ଅଣ୍ଡର ଟ୍ରାଏଲ୍ ପ୍ରିଜନରଟେ ଯାଇକିରି କଟକ ପହଞ୍ଚିବା ସମ୍ଭବ କି?
ନାଇଁ, କଟକ ସମ୍ଭବ ନୁହଁ। ତାଙ୍କୁ ରେଫରାଲ ନିଶ୍ଚୟ କରାହେଇଥିବ, କାରଣ ସେଇ ରେଫରାଲ କାଗଜକୁ ବେସ୍ କରିକରି ହିଁ ତାଙ୍କୁ କଟକ ମୁଭ୍ କରିବା ପାଇଁ କୁହାହେଇଥିବ।
ସାର୍, ଆଉ ଗୋଟେ କଥା, ତାର ଏନକାଉଣ୍ଟର ପାଇଁ ଯାହା ସମସ୍ୟା ରହିଥିଲା, ସାର୍, ପ୍ରକୃତରେ ତାର ବଡିରେ କ'ଣ କ'ଣ ସମସ୍ୟା ଥିଲା?
ନାଇଁ, ଆକ୍ଚୁଆଲି ସେଇଟା ତ ନ ଜାଣିଲେ ନ ଦେଖିଲେ କହିହେବନି। ସେଇଟା ମୁଁ ଦେଖିନି କି ସେ ଆଉଟ୍ଡୋର୍ ଟିକେଟ୍ ଯେଉଁଥିରେ ଯିଏ ଡାକ୍ତର ଯିଏ ଆମର ଏକ୍ଜାମିନ୍ କରିଥିବେ, ସେ ତାର ଡିଟେଲ୍ସ ସେ ଲେଖିଥିବେ, ସେ ଆଉଟ୍ଡୋର୍ ଟିକେଟ୍ ଲେଖିଥିବେ। ତାକୁ ବେସ୍ କରିକରି ସେ କହିଥିବ ଯେ ତୁମର ପ୍ଲାଷ୍ଟିକ୍ ସର୍ଜରୀ ଦରକାର ପଡ଼ିପାରେ, ଆମର ଏଠି ପ୍ଲାଷ୍ଟିକ୍ ସର୍ଜରୀ ବିଭାଗ ନାହିଁ, ସେ ପ୍ଲାଷ୍ଟିକ୍ ସର୍ଜରୀ ବିଭାଗ ପାଇଁ ସେ ପଠା ହେଇଛି ବୋଲି ଆମେ ଶୁଣୁଛୁ। ସେ ପ୍ଲାଷ୍ଟିକ୍ ସର୍ଜରୀ ଯଦି ଯାଇଥିବ, ସେ କଟକକୁ ସେ ଯିବା ପାଇଁ ଚେଷ୍ଟା।
ସାର୍, ବିଭିନ୍ନ ସୋସିଆଲ ମିଡ଼ିଆ ବିଭିନ୍ନ ଲୋକେ ପ୍ରଶ୍ନ କଲେଣି ଯେ ଭୀମସାର ଡାକ୍ତରଙ୍କ ପାଖରେ କ'ଣ ସେଇ ମାନର ଚିକିତ୍ସା ନାହିଁ ଯେ ତାକୁ କଟକ ପଠାଗଲା ଏବଂ କେତେ ଥର ପୂର୍ବରୁ ଆସିଥିଲା? ସାର୍, ଇଏ ଜିନିଷ ଉପରେ ବର୍ତ୍ତମାନ ପୂର୍ଣ୍ଣଚ୍ଛେଦ ପଡ଼ିଲା ବୋଲି ଆମେ କହିପାରିବା କି?
ନିଶ୍ଚୟ ଭାବରେ କହିହେବ, କାରଣ ତାଙ୍କୁ ଯେଉଁ ସେଠି ଯେଉଁ ରୋଗ ପାଇଁ ସେ ଭର୍ତ୍ତି ହେଇଛନ୍ତି, ସେ ରୋଗର ଚିକିତ୍ସା ଆମର ବୁର୍ଲାରେ ବି ଅଛି। ଚାହିଁଥିଲେ ଆମେ ବି ସେଇଟା କରିପାରିଥାନ୍ତୁ, କିନ୍ତୁ ସେଇ ଟାଇପ୍ର ସୁଯୋଗ ଆମ ପାଖକୁ ଆସିନାହିଁ। ସେ ଗୋଟେ ଅଲଗା କେଉଁ ରୋଗ ଦେଖେଇକିରି ସେ ଯାଇଛନ୍ତି, ଯାଇକରି ସେଠି କଟକକୁ ସିଫ୍ଟ ହେଇଛନ୍ତି।
ସାର୍, ଆଉ ଗୋଟେ କଥା ଉଠୁଛି, ତାର ହାଇଡ୍ରୋସିଲ୍ ଅପରେସନର କଥା ଉଠୁଥିଲା ମଝିରେ, ସେଇ ସମସ୍ୟା ରହିଥିଲା, ସେଥିପାଇଁ ତାକୁ ଗତକାଲି ସେ ଯେମିତି ଫେରାର ହେବା ପୂର୍ବରୁ ସେ ଆଡମିଟ୍ ଥିଲା। ଏ ତମାମ ଘଟଣା ପ୍ରଥମେ 23 ତାରିଖରୁ 5 ଦିନ ଏଠି ଥିଲା, ତାପରେ କଟକ ଗଲା। ସାର୍, ଏମିତି ଅନେକ ନାନା କଥା ସାମ୍ନାକୁ ଆସିଛି, ଯେହେତୁ ବିଧିବଦ୍ଧ ଭାବେ କେ ପ୍ରତିକ୍ରିୟା ରଖୁନାହାନ୍ତି, କେତେ ତାରିଖ ଏଠୁ ଗଲା, କେତେ ତାରିଖ ସେଠି ପହଞ୍ଚିଲା, ଏଠୁ କେତେ ଜଣ ସାଙ୍ଗରେ ଗଲେ, ସାର୍ ଆପଣଙ୍କ ପାଖରେ ତଥ୍ୟ କ'ଣ ରହୁଛି?
ଆମ ପାଖରେ ତଥ୍ୟ ରହୁଛି ଯେ ଏଇ 15/12 ପରଠୁ ଆଉ ଆମ ପାଖରେ ତଥ୍ୟ କିଛି ନାହିଁ, ସେ ଆସିନାହାନ୍ତି। ଯଦି ସେ ଯାଇଥିବେ ଏଇ ଯେଉଁ 23 ତାରିଖ ଯେଉଁ ଯିବା କଥା କହୁଛନ୍ତି, ସେ ଅଲରେଡ଼ି ସେ 23 ତାରିଖରେ ଭର୍ତ୍ତି ହେଇଛନ୍ତି। 23 ତାରିଖ ଆଗରୁ ଆମ ପାଖରେ କୌଣସି କିଛି ତଥ୍ୟ ନାହିଁ।